ପାଣି ଦେ ଟିକେ। ତୁ ଦଉନୁ, ତୁ ଆଣିଥିଲୁ ନା? ତୁ ପାଣି ଆଣିଥିଲୁ?
ହଁ, ମୁଁ ଆଣିଥିଲି, ମୁଁ ଆଣିଥିଲି।
ହଁ ନା? ତୁ ପାଣି ଆଣିଥିଲୁ ବା? ମୁଁ ପାଣି ଆଣିଛି, ମୁଁ ଆଗରେ ପିଇବି। ପିଇ ରଖିଦେ।
ମୋ ଇଚ୍ଛା, ମୁଁ ରଖିବି।
କଣ?
ମା, ପାଣି ପିଲା ଡିଷ୍ଟର୍ବ କରୁଛୁ, ଅଭଦ୍ର।
ମୋ ନାଁରେ କଳଙ୍କ। ଭଲସେ କରିମି, ଭଲସେ ଖରାପ ହେବି।
ହୁଁ? ବେ, ମୋ ମୁଣ୍ଡ ଶୁଣୁନ, ଅତି ଗୋଟେ ଅଭଦ୍ର ଭଳିଆ ହଉଛି, ପାଣି ପିଇଲା ବେଳେ ଡିଷ୍ଟର୍ବ କରୁଛି।
ନନସେନ୍ସ।
ତୁ ପିଇବିନି ପାଣି।
ଧକ୍ ଧକ୍ करने लगा।
ଆଜି କଣ ପଢା ହେଲା?
କଣ ନିଦ ଆସିଗଲା ମତେ। ତ ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆଉ ଗୋଟେ ଶୁଭ ସନ୍ଧ୍ୟା ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିକା ଫ୍ରେଶ୍ ବ୍ଲଗ୍ କିଛି ଅଲଗା ପ୍ରକାର ହେବ, ଯାହାକି ଆମେ ହଷ୍ଟେଲ ରୁମ୍ ଭିତରେ। ତ ହଷ୍ଟେଲ ରୁମ୍ ଭିତରେ ଆଜି ଯେତେବେଳେ ଆମେ କଲେଜରୁ ଆସିଗଲୁ, ଆମ କଲେଜରେ ଆସି ଏତେ ପାଠ ପଢ଼ା ଦେଇଥିଲା ଆଉ କଲେଜର ଟାଇମିଂ ଯାହାକି ଆମ 10ଟାରୁ 5ଟା ଟାଇମ୍ ଟେବୁଲ୍ ରହିଯାଇଛି। ତ ଏତେ ସମୟ ଆମେ ହଷ୍ଟେଲରୁ ଯାଉଛୁ, ତ ଆମର ଖାଇବା ପିଇବା ପାଇଁ ବହୁତ ଅସୁବିଧା। ତ ଭୋକ ଏତେ ଯେଉଁ ଲାଗିଲା, ଆମର ଲାଷ୍ଟ ପିରିୟଡ଼ରେ ଆମେ ଖାଇବାକୁ, ମାନେ କ୍ଲାସ୍ ସାର୍ କରୁଥିଲେ, ହେଲେ ଆମର ଇଚ୍ଛା ବି ନଥିଲା। ତ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆଜି ପଳେଇ ଆସିଲ। ତ ଆଜି ଆମ ହଷ୍ଟେଲରେ କ'ଣ ଅଛି ପଢ଼ାପଢ଼ି, ଟିକେ ଭାବୁଛି ବହି ଖୋଲିକି ଆଜି ପାଠ ପଢ଼ା ହେବ। ଆଉ କ'ଣ ଇଚ୍ଛା ତ ହେଉନି ଟିକେ। ବାପ, ମାନେ ହନୁମାନ ଗଦା ଠାରୁ ଆମର ବେଡ଼ଟା ଭାରି ଓଜନ। ତ ଚାଲନ୍ତୁ, କ'ଣ ବ୍ୟାଗରେ ମୋ ମା ମୋତେ ଖାଲି ବହିପତ୍ର କିଣିତେ ଖାଲି 1000 ଟଙ୍କା ଦେଇଥିଲା। ମୁଁ ବହିପତ୍ର ତ କିଣି ଆଣିଛି, ବଟ୍ ହେଲେ ପାଠ ତ ପଢ଼ୁନାହିଁ।
ଏଇଟା ମୋ ଥାକ।
ଆଉ ଏଇ ଭାଇଲା ଆମର ଏଇ ଖାତାଟାକୁ ମୋର 2 ବର୍ଷ ଲଗେଇଦେବି, 2ଟା ସେମିଷ୍ଟାର ପଳେଇଯିବ, ହେଲେ ଏ ଖାତାଟା ମୋର ସରିବନି। ତମେ ଭାବୁଥିବ ମୋ ପାଠ ପଢ଼ାଟା କେମିତି। ଆଉ ଆପଣମାନଙ୍କୁ କିଛି ଦେଖେଇବି। ତ ମୋ ରୁମ୍ରେ ଏମିତି ଅବସ୍ଥା ହେଇଛି, ଯାହାକି ଫାଇଭ୍ ଷ୍ଟାର୍ ହୋଟେଲ ଠାରୁ କିଛି କମ୍ ନୁହେଁ। ତ ଆପଣମାନଙ୍କୁ ଦେଖାଉଛି ମୋ ଫାଇଭ୍ ଷ୍ଟାର୍ ହୋଟେଲ। ଏଇଟା ହେଲା ଥାର୍ଡ଼ କ୍ଲାସ୍ଟା, ଏଇଟା ହେଲା ସେକେଣ୍ଡ କ୍ଲାସ୍, ଏଇଟା ହେଲା ଫାର୍ଷ୍ଟ କ୍ଲାସ୍, ଏଇଟା ହେଲା ଟପ୍ ମଡ଼େଲ୍ ବେଡ଼୍ଟା। ତ ମୋର ଫାର୍ଷ୍ଟ କ୍ଲାସ୍ ପିଲା ମୋ ପାଇଁ କ'ଣ ସବୁ ଆଣିଛନ୍ତି। ସେ ଆଜି କାଲି ଘରୁ ଆଇଲା, ସେ ଆଜି କାଲି ଘରୁ ଆଇଲା। ମୋ ସାଙ୍ଗ ଯିଏ ବାପୁ, ଏ ଛାଡ଼େ, ତ ପକେଇଦେବି। ମୋ ପାଇଁ ଆଣିଛି। ସେ ପଖାଳ ଖାଇଦେଇକି ମୋ ପାଇଁ ଲେମ୍ବୁ ଏତି କାକୁଡ଼ି, ଏଇଟା କାକୁଡ଼ି ରଖିଛି, କାକୁଡ଼ି ପଚିଗଲାଣି। ଆଉ ଲେମ୍ବୁ ଫାଳ ରଖିଛି ମୁଁ ପଖାଳ ଖାଇବି ବୋଲି। ତ ମୋ ପଖାଳଟା ଦେଖୁଥିବେ, ମୋ ପଖାଳଟା ଏଇଠି ଅଛି। ତ ଯାହାକି ପଖାଳ ଶୁକୁଟା ହେଇଗଲାଣି, ଶୁକୁଟା ପଖାଳ ଖାଇତେ ବି ଇଚ୍ଛା ନାହିଁ, କାହିଁକି ଖାଉନ? ତ ଆଜି କେଉଁ ବାର? ଆଜି ବୁଧବାର। ରାତିରେ ଚିକେନ୍ ଦିଆଯିବ, ଚିକେନ୍ ଟିକେ ଅଧିକା ଖାଇବା ପାଇଁ। ଇଏ କ'ଣ ଏ? ଏଇ ଗୋଟେ ଫ୍ୟାନ୍ଟା ଅସୁବିଧା ହବ, ଚୁଟିଟା ଖରାପ କରିଦେଲା। साला 7 करोड़ का चुटी है मेरा, क्या बोल दूंगा। ତ ଦେଖୁଥିବେ, ଇଏ ଏଇଠି ତାର ଏକ୍ସ ସହିତ ଏଠି କାନ୍ଦୁଛି। ତ ଯାହାକି ଆପଣମାନେ ଦେଖିପାରୁଥିବେ ତା
ମୁଁ ପାଠ ପଢୁଛି ନା ବେ?
ପାଠ କି ଖାତା ଏଟା କହିଲ?
ଏଇଟା ହଉଛି ରଫ୍ ଖାତା।
କେତେ ବର୍ଷିଆ ଖାତା?
ଏଇଟା
ତାର ଗୋଟେ ଖାତା ଅଛି। ତ ତାର ଆସି ଫିଫ୍ଥ ସେମିଷ୍ଟାର ହେଲାଣି, ଦ୍ୱିତୀୟ ଶ୍ରେଣୀ ଗାଧେଇଲା ଭଳିଆ ଖାତା। ତ ଆପଣମାନଙ୍କୁ ମୋର ରୁମ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଟିକେ ଉପର ମଡ଼େଲଟା ଦେଖିଦେଉଛି, ଯାହାକି ଫାଇଭ୍ ଷ୍ଟାର୍ ଠାରୁ କିଛି କମ୍ ନୁହେଁ। ଯାହା ଗୋଟେ ଭକ୍ତି ଜଣଙ୍କ ପାଇଁ ଗୋଟେ ମା ତାରିଣୀଙ୍କ ଫଟୋ ଅଛି, ତ ଆପଣ ଦେଖିପାରୁଥିବେ ଉପରେ। ଆଉ ଏ ଦୁଇଟା ଆସିନାହାନ୍ତି। ଏ ଭିଡ଼ିଓଟା ଯେତେ ଟିକେ ସେୟାର କରନ୍ତୁ, ଏ ଦୁଇ ଜଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ଯାଉ, ସେ ଯେମିତି ଟିକେ ଜଲ୍ଦି ଆସନ୍ତୁ। ତ ଏ ଜିନିଷ ଦୁଇଟା ଟିକେ ତାଙ୍କର ସଜାଡ଼ି ରଖନ୍ତୁ। ମୋର ଫାଇଭ୍ ଷ୍ଟାର୍ ହୋଟେଲକୁ ନା ବଦନାମ ହେଉଛି। ତ ଆପଣମାନଙ୍କୁ ଯେଉଁଠି ବି ଥାଆନ୍ତୁ, ଆପଣ ଦୁଇ ଜଣ ଯେଉଁମାନେ ଏଇ ଦୁଇଟା ବେଡ଼୍, ସେ ଟିକେ ମନେ କରିକି ଭିଡ଼ିଓ ଯଦି ଦେଖୁଥିବେ, ଆପଣମାନେ ଟିକେ ଜଲ୍ଦି ଆସନ୍ତୁ, ଏ ବେଡ଼୍ଟାକୁ ଟିକେ ସଜା ସଜାଡ଼ି କରିକି ସଫାସୁତୁରା କରନ୍ତୁ। ମୋ ଫାଇଭ୍ ଷ୍ଟାର୍ ହୋଟେଲକୁ ଆପଣ ନାଁ ଖରାପ କରନ୍ତୁ ଆଉ ବୁଝିଲେ। ତ ଚାଲନ୍ତୁ, ଆଜିକା ପାଠଟା କ'ଣ ରହିଛି ଆଜି। ତ ଆମର ହେଇଯାଇଛି ଛଅଟା ସବଜେକ୍ଟ, ଯାହାକି ଶୁଣିକି ମୁଣ୍ଡ ପୁରା ଟିଣ ହେଇଯାଇଛି। ପାଠ ପଢ଼ିବା ପାଇଁ ଇଚ୍ଛା ବି ହେଉନି।
ମୁଁ ଦେଖେଇଦେବି ଆମ ହଷ୍ଟେଲରେ ବୁଧବାର ଚିକେନ୍ ଭାତ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଲାଇନ୍ ଥାନ୍ତୁ। ତ ଏଇଟା ହେଲା ଆମ ଚିକେନ୍ ଭାତ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଚିକେନ୍, ଏଇଟା ହେଲା ସାଲେଡ଼, ଏଇଟା ହେଲା ଡାଲି, ଏଇଟା ହେଲା ଭାତ। ତ ଆଜି ଚିକେନ୍ ଭାତ କେମିତି ହେଇଛି? ଆମର ନୂଆ କରିକି ରୋଷେଇଆ ଆଇଛନ୍ତି। ତାଙ୍କର ଆମର ରୋଷେଇଆ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଚେଞ୍ଜ ହେଇଯାଉଛନ୍ତି। ତ ଆଜିକା ଚିକେନ୍ ଭାତ କେମିତି ଲାଗୁଛି ଟେଷ୍ଟ କରିବା, ଆସନ୍ତୁ ଟେଷ୍ଟ କରିବା। ଆମର ତ ଦେଶୀ ଯୁଗରେ ମୁଢ଼ି ତାର ବୁରାକୁ ତ ଆମେ ଖାଉ ଦେଶୀ ମୁଢ଼ି, ଯେ ଦେଶୀ ମୁଢ଼ି ନୁହେଁ, ଏଇଟା ବିଦେଶୀ ମୁଢ଼ି ଆସେ। ତ ବିଦେଶୀ ମୁଢ଼ିରେ ଆମର ଆସନ ଟିକେ କରାହେଇଛି। ତ ଟିକେ ଆମେ ଏବେ ଚିକେନ୍ ଖାଇବା। ଚିକେନ୍ ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିବି ଟିକେ। ଯାଉ, ଚିକେନ୍ର ଟେଷ୍ଟ ଆଜି ଟିକେ ଭଲ ଅଛି, କାହିଁକିନା ନୂଆ କରିକି ଅଲଗା ରୋଷେଇଆ ଆଇଛନ୍ତି, ଚିକେନ୍ର ଟେଷ୍ଟ ଅଛି। ତ ଆଜିକା ଫ୍ରେଣ୍ଡ, ଆଜିକା ବ୍ଲଗ୍ ଏଇଠି ଶେଷ କରିଛି। କାଲିକା।